ଭାଇରାଲ ହେବାରେ ଲାଗିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତରଙ୍କ ଲାଞ୍ଚ କାରବାର। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱରେ ଥିବା ଡାକ୍ତର ସ୍ମିତ ପ୍ରଜ୍ଞା ମହାନ୍ତିଙ୍କ କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ସମୟର ଭିଜୁଆଲ। ମିଳିଥିବା ସୂଚନା ମୁତାବକ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବଶ୍ୟକୀୟ ଡାକ୍ତର ପ୍ରମାଣପତ୍ର ପାଇଁ ସ୍ଥାନୀୟ ଅଞ୍ଚଳର କେତେକ ଯୁବକ ଉକ୍ତ ଡାକ୍ତରଙ୍କ ନିକଟକୁ ଯାଇଥିଲେ। ଉକ୍ତ ଡାକ୍ତର ଜଣ ପିଛା 200 ଟଙ୍କା ଦେଲେ ଦସ୍ତଖତ କରିବି, ନଚେତ କରିବି ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ଏନେଇ ଯୁବକମାନେ ବାଧ୍ୟ ହୋଇ ଜଣ ପିଛା 200 ଟଙ୍କା ଦେଇ ପ୍ରମାଣପତ୍ର ଆଣିଥିଲେ ସତ, କିନ୍ତୁ ଟଙ୍କା ଦେବା ବେଳର ଭିଜୁଆଲ କୌଶଳ କ୍ରମେ ରେକର୍ଡ କରିଦେଇଥିଲେ, ଯାହା ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବା ସହ ଡାକ୍ତରଙ୍କ ଲାଞ୍ଚ କାରବାରର ଗୋମର ଖୋଲିଦେଇଛି। ଏ ଭାଇରାଲ ଭିଜୁଆଲ ହିଁ ରାଜ୍ୟ ସରକାରଙ୍କ ମୋ ସରକାର ବା 5Tର ବାସ୍ତବ ଚିତ୍ର ବୟାନକୁ କରୁଛି। ଏନେଇ ଉକ୍ତ ଡାକ୍ତର କିମ୍ବା ସିଡିଏମ୍ଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା, ମୋ ସରକାର ନାରା ଦେଉଥିବା ରାଜ୍ୟ ସରକାର ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଦେଉଛନ୍ତି।